Praise Lord. ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତଙ୍କୁ ଆଜି ନୂତନ ପ୍ରଭାତ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ୟୁଟ୍ୟୁବ ଫ୍ୟାମିଲିର ପ୍ରତ୍ୟେକ ଲୋକମାନଙ୍କୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ମଧ୍ୟ ଏକ ନୂତନ ଭିଡ଼ିଓ ଏବଂ ନୂତନ ଏପିସୋଡରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆସନ୍ତୁ ଆମମାନେ ଏକ ସୁନ୍ଦର, ଯାହାକି ଆମମାନେ ଦେଖିବାକୁ ପାଉଛୁ, ଯାହାକି ସନାତନୀ, ଯାହାକି ଯୋଉଟାକି ଆମମାନଙ୍କ କଣ୍ଟ୍ରୋଭର୍ସି ଚାଲିଛି ବା ଏବଂ ସିନେମା ରିଲିଜ ହେଲା ପରେ ମଧ୍ୟ କିଛି ଲୋକମାନେ ବାଇଟ୍ ଦେଇଛନ୍ତି ବା କିଛି ଲୋକମାନେ ବାଇଟ୍ ଦେଇଛନ୍ତି, ଆମେ ତା ବାଇଟ୍ ଆମେ ଦେଖିବା। ପ୍ରଥମ ବିଷୟ ହେଲା ସେ ଲଣ୍ଡା, ଯାହାକି ସେ ଆରଏସଏସ ଦଳ, ବିଜେପିର ଦଳ, ଯାହାକି ସେମାନେ ସନାତନୀ ବୋଲି ନିଜକୁ କହୁଛି, ସେମାନେ କହୁଛନ୍ତି କି ଯାହାକି ଆମେ ତାଙ୍କର ବାଇଟ୍ରେ ଦେଖିବାକୁ ପାଉଛୁ, ସେ କହୁଛନ୍ତି ଯେ ଦଙ୍ଗା କରିବ, ଆମେ ଚୁଡ଼ି ପିନ୍ଧି ନାହୁଁ, ଆମେ ମଧ୍ୟ ଦଙ୍ଗା କରିବାକୁ ଜାଣିଛୁ, ଆଉ ଏସବୁ ସେ କହିଛନ୍ତି। ଆଉ ଗୋଟେ ବ୍ୟକ୍ତି ହେଲେ ଯାହାକି ତା ନାଁ ହେଲା ସୋସିଆଲ ଟକ୍, ଯାହାକି ପ୍ରକାଶ ନାୟକ, ସେ ମଧ୍ୟ ସେ ପ୍ରକାର କଥାଟି କହିଛନ୍ତି ଯେ ଏ ପ୍ରକାର କହିବା ଦ୍ୱାରା ସେମାନେ ନିଜେ ହିଁ ଦଙ୍ଗା କରିବା କଥା କହୁଛନ୍ତି। ଏଠାରେ କୌଣସି ଖ୍ରୀଷ୍ଟିଆନ ଲୋକମାନେ ଦଙ୍ଗା ହେବ, ଦଙ୍ଗା କରିବୁ ବୋଲି କହିନାହାନ୍ତି। ସେମାନେ କେବଳ ଦଙ୍ଗା ହେବାର ଆଶଙ୍କା ଖାଲି କହିଥିଲେ। ସେଇ ଗୁଜବକୁ ନେଇ ଏମାନେ ବଡ଼ ଗୋଟେ ଏ ପ୍ରକାର କହିଛନ୍ତି ଯେ ଆମେ ହିନ୍ଦୁ ଲୋକ, ଆମେ ସହିବା ଲୋକମାନେ, ହିନ୍ଦୁ ଆମେ ସହିପାରିବୁ ବୋଲି କହୁଛନ୍ତି। କିନ୍ତୁ ହିନ୍ଦୁ ଏଠାରେ କ'ଣ କରୁଛି? ଦଙ୍ଗାର ନାରା ପ୍ରଚାର କରୁଛି, ଦଙ୍ଗା ଆମେ କରିବୁ ବୋଲି କହୁଛି। ହିନ୍ଦୁ ହିଁ ଦଙ୍ଗା କରେ, ଖ୍ରୀଷ୍ଟିଆନ ଭାଇ କେବେ ଦଙ୍ଗା କରି ନାହିଁ, କରିବ ମଧ୍ୟ ନାହିଁ। ଏହା ମାନେ ବିଶ୍ୱାସ କରୁ, ଆମେ ଜାଣୁ। ପ୍ରଭୁ ଆମ ଏ ପ୍ରକାର ଶିଖେଇଛନ୍ତି ଆମମାନଙ୍କୁ, ଏ ପ୍ରକାର ଦଙ୍ଗା କରିବା କଥା ଆମକୁ ଶିଖେଇ ନାହାନ୍ତି, କେବଳ ପ୍ରେମ କରିବା କଥା ଶିଖେଇଛନ୍ତି। ତ ଆପଣମାନଙ୍କୁ ଖଣ୍ଡା, କାତି, ଗଦା ଧରିକି ଲୋକମାନଙ୍କୁ ବାଡ଼େଇବାଟା ପ୍ରଭୁ ଆପଣଙ୍କର ଶ୍ରୀରାମ, ଆପଣଙ୍କର ଜଗନ୍ନାଥ, ଆପଣମାନଙ୍କର ସମସ୍ତ ଦେବାଦେବୀ ମାନେ ଆପଣଙ୍କୁ ଶିଖେଇଛନ୍ତି। କିନ୍ତୁ ଆମର ପ୍ରଭୁ ଯୀଶୁ ଆମକୁ ଏ ପ୍ରକାର ଶିଖେଇ ନାହାନ୍ତି। କେବେ ଆମେ ଏ ପ୍ରକାର କରିବୁ ମଧ୍ୟ ନାହିଁ। କିନ୍ତୁ ଆପଣ ଯୋଉ ଶିକ୍ଷା ଆପଣଙ୍କୁ ମିଳିଛି ଯେ ଆପଣ ଖଣ୍ଡା କାତି ଧରିକି ଆପଣ ବାଡ଼ା ପିଟା କରିବାକୁ ଶିଖିଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ସବୁ ହିନ୍ଦୁ ଭାଇମାନେ ସେମିତି ନାହାନ୍ତି, କେବଳ କିଛି ଲୋକ ଅଛନ୍ତି ଯାହାକି ସେମାନେ ବିରୋଧ କରୁଛନ୍ତି ବା କିଛି ଲୋକ ଅଛନ୍ତି ଦଙ୍ଗା କରିବା ପାଇଁ। ଏମିତି ଲୋକମାନେ ଥିବେ ବୋଲେ କଣ ହବ? ଓଡ଼ିଶା ଦଙ୍ଗା ହେଇଯିବ। କଣ ଏ ପ୍ରକାର ତାଙ୍କ ଚାହୁଁଛନ୍ତି ଆଉ ସେମାନେ ଦଙ୍ଗା କରିଦେବା ଆଉ ଆଦିବାସୀ, ନିରୀହ ଆଦିବାସୀ ମାନଙ୍କୁ ସମସ୍ତେ କନଭର୍ଟ କରିଦେଉଛନ୍ତି। ଆଦିବାସୀ ଲୋକ ଖାଲି ଆଦିବାସୀ କଣ ପ୍ରକାଶ ଭାଇ, ତୁମେ ଆଦିବାସୀ ଆଉ ସୋସିଆଲ ଟକ୍ ଭାଇ, ତୁମେ ଖାଲି ଆଦିବାସୀ କହିକି କହୁଛ କଣ ଭାଇ? ଆଦିବାସୀ ତ କେବେ ଚଲେଇବାକୁ ଦେଇନାହୁଁ, ଆଦିବାସୀ କେବେ ତ ଭଲ ଦେଖିନାହୁଁ। ଆଦିବାସୀ ତ ପଛକୁ ଏବେ ଏତେ ଦରଦ ଆସିଗଲା ଯେ ସେମାନେ ଅନ୍ୟ ଧର୍ମକୁ ଯାଉଛନ୍ତି ଆଉ ସେମାନଙ୍କୁ ଫେରେଇ ଆଣିବା। ବାରେ ବା ପ୍ରକାଶ ଟକ୍ ଭଲ, ପ୍ରକାଶ ନାୟକ ଭଲ କହୁଛୁ। ଆଉ ସାବଧାନ, ତୁ କହିବାଟା ଠିକ ନାହିଁ। ଦେଖ, ଏଠାରେ ଆମେ ଦେଖୁଛୁ ଏତିକି। ଆସନ୍ତୁ ଆମେ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିଲା ପରେ ସେମାନେ କ'ଣ କହିଛନ୍ତି, ତାପରେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାନ୍ତୁ। କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ ଯେ ଦେଖିବା ପ୍ରଭୁ ଏ ପ୍ରକାର ଆଶୀର୍ବାଦ ଏମାନଙ୍କୁ କରନ୍ତୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ପ୍ରେଜ।
ଆସି ଓଡ଼ିଶାରେ ଦଙ୍ଗା କରିକି ଦେଖନ୍ତୁ, ଆମେ କଣ ଚୁଡ଼ି ପିନ୍ଧିକି ବସୁଛୁ? ଗାଣ୍ଡିର ବଇଁଶୀ ବଜେଇ ଦବୁ ରେ।
କିନ୍ତୁ ଏତେ କାୟର ନୁହଁ ଯେ, କାପୁରୁଷ ନୁହଁ ଯେ ତମେ ଆମ ସଂସ୍କୃତି ପରମ୍ପରା ନଷ୍ଟ କରିବ, ତମେ ଏଠି ଦଙ୍ଗା କରିବ, ଆମେ ଏଠି ଚୁଡ଼ି ପିନ୍ଧିକି ବସିବୁ। କିନ୍ତୁ ତା ମାନେ ନୁହଁ ଯେ ତମେ ଆମରି ଦେଶରେ ରହିକି ଆମରି ସଂସ୍କୃତି ପରମ୍ପରାକୁ ମିଟାଇବା ପାଇଁ ଚେଷ୍ଟା କରିବ, ଆମରି ସଂସ୍କୃତି ପରମ୍ପରାର ଆଦିବାସୀ ଭାଇ ଭଉଣୀମାନଙ୍କୁ ତମେ ମିଛ ସତ କହିକି ଇଲିଗାଲି ଧର୍ମାନ୍ତରୀକରଣ କରାଇବ। ସେସବୁ ଜିନିଷ ତ ଆମେ କେବେ ବରଦାସ୍ତ କରିପାରିବୁ ନାହିଁ। ଅସୁବିଧା ଏହା ହେଉଛି କି ସେମାନଙ୍କ ଭିତରେ ଡର ପଶିଯାଉଛି କି ଯଦି ଓଡ଼ିଶାରେ ଏମିତି ଫିଲ୍ମ ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଏ ଆଉ ସିଏ ଯେଉଁ ଜିନିଷ ମାନେ କ୍ୟାମେରା ପଛରେ ଲୋକମାନେ ଲୁଚେଇ କରୁଛନ୍ତି, ତାହା ଯଦି ପରଦା ସାମ୍ନାକୁ ଆସେ, କୋଉଠି ନା କୋଉଠି ତାଙ୍କର ଯେଉଁ ଏଜେଣ୍ଡା, ଯେଉଁ ବିଦେଶରୁ ଯେଉଁ କୋଟି କୋଟି ଟଙ୍କା ଫଣ୍ଡିଂ ଆସୁଛି ଓଡ଼ିଶାର ଟ୍ରାଇବାଲ ଲୋକମାନଙ୍କୁ କନଭର୍ଟେଡ୍ କରିବା ପାଇଁ, ସେସବୁ ଜିନିଷ ବନ୍ଦ ହେଇଯିବ। ପ୍ରଥମେ ତ ଫିଲ୍ମ ମାଧ୍ୟମରେ ସେ ଯେଉଁ ଗୋଟେ ମିଛ ଜିନିଷ ସ୍ପ୍ରେଡ୍ କରାଯାଉଛି, ଗୁଇନ୍ଦା ରିପୋର୍ଟ ଆସିଲା କି ଦଙ୍ଗା ହବ। ଦେଖନ୍ତୁ ଭାଇ, 2%, 3% ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକମାନେ ଓଡ଼ିଶାରେ ରହୁଛନ୍ତି। ଆମ ହିନ୍ଦୁ ସନାତନ ସଂସ୍କୃତି ଆମକୁ ବସୁଧୈବ କୁଟୁମ୍ବକମ କଥା କହୁଛି। ଏଇ ଭାରତ ବର୍ଷରେ ସବୁ ଧର୍ମ, ସବୁ ମଜହବର ଲୋକମାନେ ରହୁଛନ୍ତି, କୌଣସି ଆପତ୍ତି ନାହିଁ, କାରଣ ଆମେ ସମସ୍ତଙ୍କୁ ନିଜର ଭାଇ ବୋଲି ମାନୁ। କିନ୍ତୁ ତା ମାନେ ନୁହଁ ଯେ ତମେ ଆମରି ଦେଶରେ ରହିକି ଆମରି ସଂସ୍କୃତି ପରମ୍ପରାକୁ ମିଟାଇବା ପାଇଁ ଚେଷ୍ଟା କରିବ, ଆମରି ସଂସ୍କୃତି ପରମ୍ପରାର ଆଦିବାସୀ ଭାଇ ଭଉଣୀମାନଙ୍କୁ ତମେ ମିଛ ସତ କହିକି ଇଲିଗାଲି ଧର୍ମାନ୍ତରୀକରଣ କରାଇବ। ସେସବୁ ଜିନିଷ ତ ଆମେ କେବେ ବରଦାସ୍ତ କରିପାରିବୁ ନାହିଁ। ଏ ଲଢ଼େଇ କେବଳ ଆଜି ନୁହଁ, ଏ ଲଢ଼େଇ ଯୁଗ ଯୁଗରୁ ଆସିଛି। ଲକ୍ଷ୍ମଣ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ମଧ୍ୟ ଏଇ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ମଧ୍ୟ ଏଇ ମିଶନାରୀ ବିରୁଦ୍ଧରେ ଲଢ଼ିକି ନିଜର ଜୀବନ ଦେଇଛନ୍ତି। ଆଉ ଆଜି ବି ବହୁ ସଂଖ୍ୟାରେ ଲୋକମାନେ ନିଜ ସମାଜ ପାଇଁ ଲଢ଼ୁଛନ୍ତି। ଆଉ ଏ ମୁଭିଟି ଗୋଟେ ମାଧ୍ୟମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଧନ୍ୟବାଦ ଦେବେ କି ଓଡ଼ିଶାର ସିନେ ଜଗତର ଆଜି କେଉଁ କଳାକାରମାନେ ସାମ୍ନାକୁ ଆସୁଛନ୍ତି, ମୁଭି ମାଧ୍ୟମରେ ଲୋକମାନଙ୍କୁ ଜଣାଯାଉଛି। ଆପଣ ଦେଖିଥିବେ କି କାଶ୍ମୀର ଫାଇଲ୍ ହଉ, କେରଳ ଫାଇଲ୍ ହଉ, ଏବେ ଦେଖୁଥିବେ କି ଗୋଦ୍ରା କାଣ୍ଡ ଉପରେ ମଧ୍ୟ ଆମ ଦେଶରେ ଫିଲ୍ମ ବନାଗଲାଣି। ଫିଲ୍ମଟା ହେଉଛି ସବୁଠୁ ବଡ଼ ମାଧ୍ୟମ ଲୋକମାନଙ୍କ ପାଖରେ ଇତିହାସରେ ଘଟିଯାଇଥିବା ସତକୁ ପହଞ୍ଚିବା ପାଇଁ। ସେମିତି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଯେଉଁ ସନାତନୀ ଫିଲ୍ମ ମାଧ୍ୟମରେ ଓଡ଼ିଶାର ଟ୍ରାଇବାଲ ଅଞ୍ଚଳରେ ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କୁ କନଭର୍ଟେଡ୍ କରାଯାଉଛି, ସମାଜକୁ ତାଙ୍କ ଅରିଜିନେଟରୁ ଦୂରେଇ ଦିଆଯାଉଛି, ଜଗନ୍ନାଥ ସଂସ୍କୃତି ଦୂରେଇ ଦିଆଯାଉଛି, ସେସବୁ ଜିନିଷକୁ ସତ ସାମ୍ନାକୁ ଆଣିବା ପାଇଁ। ଯେଉଁମାନେ କହୁଛନ୍ତି କି ଆମେ ଦଙ୍ଗା କରିବୁ, ଆମେ ନଷ୍ଟ କରିଦେବୁ, ସେମାନେ ବୋଧେ ଭୁଲି ଯାଉଛନ୍ତି କି ଓଡ଼ିଶାର ହିନ୍ଦୁମାନେ ସହନଶୀଳ ହେଇପାରନ୍ତି, କିନ୍ତୁ ଏତେ କାୟର ନୁହଁ ଯେ କାପୁରୁଷ ନୁହଁ ଯେ ତମେ ଆମ ସଂସ୍କୃତି ପରମ୍ପରା ନଷ୍ଟ କରିବ, ତମେ ଏଠି ଦଙ୍ଗା କରିବ, ଆମେ ଏଠି ଚୁଡ଼ି ପିନ୍ଧିକି ବସିବୁ। ସେଥିପାଇଁ ଯଦି ଭଲରେ ରହିବାର ଅଛି, ଯଦି ତମକୁ ବଂଶ ବିସ୍ତାର କରିବାର ଅଛି ନା, 8 10 ଛୁଆ କରି ବଂଶ ବିସ୍ତାର କର, ଆମର କିଛି ଆପତ୍ତି ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ତମେ ସେବା ନାଁରେ ତମେ ଏଠି କନଭର୍ଟେଡ୍ କରାଇବ, ନିରୀହ ଆଦିବାସୀ ଲୋକମାନଙ୍କୁ ମେଡିସିନ ଦେଇ ଦେଇକି କହିଦେବ କି ଈଶ୍ୱର ଭଲ କରିଦେଲେ, ପ୍ରାର୍ଥନା ନାଁରେ ତମେ ନେଇକି ସେଠି କହିବ କି ଲୋକମାନଙ୍କୁ ପ୍ରାର୍ଥନା କରିବ, ସେଠି ନେଇକି ତମେ ଯୀଶୁଙ୍କର ପ୍ରଚାର କରିବ। ସେସବୁ ଜିନିଷକୁ ଆମେ ବରଦାସ୍ତ କରିପାରୁନାହିଁ। ଆମେ ସବୁ ଧର୍ମକୁ ସମ୍ମାନ ଦେଉ, ତା ମାନେ ନୁହେଁ ଯେ ତମେ ଆମ ଧର୍ମ, ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବ। କେବେ ବି ଆମେ ହେବାକୁ ଦେବୁନି। କେବଳ ଆଜି ଭୁବନେଶ୍ୱରରେ ନୁହଁ, ଓଡ଼ିଶାର ସବୁ ଲୋକମାନେ ଜାଗୃତ ହେବା ଆବଶ୍ୟକ। ସଂସ୍କୃତି ପରମ୍ପରା ବଞ୍ଚିଲେ ହିଁ ଆମେ ବଞ୍ଚିବା। ଆଜି ଯେଉଁମାନେ ସମ୍ବିଧାନର କଥା କହୁଛନ୍ତି, ସମ୍ବିଧାନ ସେବେ ଯାଏଁ ସୁରକ୍ଷିତ ଯେବେ ଯାଏଁ ଦେଶର ବହୁ ସଂଖ୍ୟକ ହିନ୍ଦୁ ଅଛନ୍ତି। ଆଜି ଭାରତକୁ ଛାଡ଼ିଦେଲେ କୋଉ ଦେଶ ଆପଣ ଦେଖିବେନି, ସବୁ ଦେଶରେ ହିନ୍ଦୁ ରହୁଛନ୍ତି। ବାଂଲାଦେଶରେ ହିନ୍ଦୁ ଅଛନ୍ତି, ସେଠି ସମ୍ବିଧାନ ନାହିଁ। ପାକିସ୍ତାନରେ ହିନ୍ଦୁ ଅଛନ୍ତି, ସମ୍ବିଧାନ ନାହିଁ। ଆଫଗାନିସ୍ତାନରେ ହିନ୍ଦୁ ଅଛନ୍ତି, ସମ୍ବିଧାନ ନାହିଁ। ସମ୍ବିଧାନ ସେଇଠି ଯୋଉଠି ଭାରତ ମାତାର ସୁଯୋଗ୍ୟ ସନ୍ତାନ ଏ ସନାତନୀ ମାନେ ଅଛନ୍ତି। ସେଥିପାଇଁ
ଏଠାରେ ମଧ୍ୟ ଗୋଟେ ଆମେ ଭିଡ଼ିଓ ଦେଖିଲୁ। ଆପଣ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ କ'ଣ ଏଠାରେ ସେମାନଙ୍କର କଥା ଆପଣମାନେ ବୁଝିପାରିଥିବେ। କିନ୍ତୁ ଏଠାରେ ଗୋଟେ ବ୍ୟକ୍ତି ଅଛନ୍ତି, ସେ ବ୍ୟକ୍ତି ବହୁତ ସୁନ୍ଦର କଥା କହିଛନ୍ତି ଆଉ ସେ ଭଲ କଥା ସେମାନଙ୍କୁ ଜବାବ ରଖିଛନ୍ତି। ଆଉ ସେ ଜବାବଟି ହେଲା ଭଲ ବିଷୟଟି ରଖିଛନ୍ତି, ଯାହାକି ସୋସିଆଲ ଟକ୍ ଉପରେ ଆଉ ତପି ମିଶ୍ରଙ୍କ ଉପରେ ସେ ରଖିଛନ୍ତି। ଆଉ ଯେଉଁ ପ୍ରକାର ଖ୍ରୀଷ୍ଟିଆନ ମାନେ 2.77 ମାନଙ୍କୁ ମୋତି ଦେଲେ ସେମାନେ କୁଆଡ଼େ ପଳେଇ ଯିବେ, ସେ ଟପିକ ଉପରେ ସେ ଭଲ କହିଛନ୍ତି ବା ଭଲ ଜବାବ ରଖିଛନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ବିରୋଧ କରିବା ଦ୍ୱାରା ଖ୍ରୀଷ୍ଟିଆନ ମାନେ 2.77 ଅଛନ୍ତି, ସେମାନେ କ'ଣ କରିପାରିବେ? କିଛି କରିପାରିବେ ନାହିଁ। ସେ କଥାଟା ସେ କହିଛନ୍ତି। ଆଉ ସେ ତପି ମିଶ୍ର ଏବଂ ସୋସିଆଲ ଟକ୍ ଆଉ କେତେ ଲୋକ ଅଛନ୍ତି, ସେମାନଙ୍କ ଉପରେ ସେ ଭଲ କହିଛନ୍ତି। ଆସନ୍ତୁ ଆମେ ସେ ଭିଡ଼ିଓକୁ ଆମେ ଦେଖିବା, ତାପରେ ଆମମାନେ ଆଗାମୀ ବିଷୟରେ ଆମେ କଥାବାର୍ତ୍ତା କରିବା। ସେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଭଲରେ ଦେଖନ୍ତୁ, ତାପରେ ଆପଣ ନିଶ୍ଚୟ ସେମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ଦେଖନ୍ତୁ ଭିଡ଼ିଓ କ'ଣ କହିଛନ୍ତି ସେ ଭାଇ, ବହୁତ ସୁନ୍ଦର ରୋଚକ କଥାଟି କହିଛନ୍ତି।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାନେ ସମୟ ମିଳିଲା ତ ମୁଁ କହିବାକୁ ଚାହୁଁଛି କିଛି ବିଷୟ। ଏବେ ଆମ ଓଡ଼ିଶାରେ ସେ ଚକୁଳି ପିଠାର ଗୋଟେ ଫିଲ୍ମ ଆଇଛି, କ'ଣ ସେଇଟା, ସନାତନୀ। ଆରେ ଭାଇ, ସେ ସନାତନୀ ଫିଲ୍ମକୁ ନେଇକି ସେ ସୋସିଆଲ ଠକ ଜଣେ ଆଉ ଗୋଟେ ତପି ମିଶ୍ର ଝିଅ ବେପାରୀ, ସେ ଭକୁଆ, ଏମାନେ ସବୁ ମିଶିକି ଗୋଟେ ପ୍ରହସନ ଚଲେଇଛନ୍ତି। ଅନ୍ୟ ଧର୍ମକୁ ନାଇକି ନୀଚ ଦେଖେଇବା, ଅନ୍ୟ ଜାତିକୁ ନୀଚ ଦେଖେଇବା, ଏସବୁ କରିକି ଲୋକମାନଙ୍କୁ ଗୋଟେ ମାନେ ବିଭ୍ରାନ୍ତ ଚଲେଇଛନ୍ତି। ତମମାନେ କ'ଣ ଏସବୁ କରିକି ତମକୁ କ'ଣ ମିଳୁଛି ତମକୁ କୁହ ତ? ଆଁ ଆରେ, ତମମାନଙ୍କୁ ଯଦି ନାଇଁ ଫିଲ୍ମ ଚଲେଇବାକୁ ଚାହୁଁଛ, ପ୍ରଚାର କରିବାକୁ ଚାହୁଁଛ, ସଠିକ ଭାବେ ପ୍ରଚାର କର। ସଠିକ ଭାବେ ନାଇଁ ଲୋକମାନଙ୍କୁ କହିକି ପ୍ରଚାର କର, ଲୋକମାନେ ଫିଲ୍ମ ଦେଖିବା ପାଇଁ ଆସିବେ। ଅନ୍ୟ ଧର୍ମକୁ ନୀଚ ଦେଖେଇକି, ଅନ୍ୟ ଜାତିକୁ ନୀଚ ଦେଖେଇକି ତମେ ଏସବୁ ପ୍ରଚାର କରିକି ନାଇଁ ତମେ କ'ଣ ଚାହୁଁଛ ତମେ? ହଁ, କ'ଣ ହିନ୍ଦୁ ଖ୍ରୀଷ୍ଟିଆନ ଭିତରେ ନାଇଁ ଝଗଡ଼ା କରିକି ନାଇଁ ଦଙ୍ଗା କରିକି ନାଇଁ କି ତମେ ଖୁସି ପାଇବା ଚାହୁଁଛ ନା କ'ଣ ତମମାନେ? ଏମିତି ମଧ୍ୟ ହେଇଥିଲା। ତମ ପରି କିଛି ପାଗଳଙ୍କ ପାଇଁ ନିରୀହ ଗରିବ ଲୋକମାନେ କନ୍ଧମାଳ ଜିଲ୍ଲାରେ ନାଇକି ବହୁତ ସାରା ଲୋକ ମରିଥିଲେ। ହଁ, ଆମ ଓଡ଼ିଶାର ନାଇକି ହିନ୍ଦୁମାନେ ବହୁତ ଭଲ, କିନ୍ତୁ କିଛି ପାଗଳ ମୂର୍ଖ ପାଣ୍ଡାମାନେ ଅଛନ୍ତି, ସେମାନଙ୍କ ପାଇଁ ବୋଲି ନାଇକି ଆଜି ଆମ ଓଡ଼ିଶା ବଦନାମ ହେଉଛି। ହଁ, ଆମ ହିନ୍ଦୁମାନେ ଖରାପ ନୁହନ୍ତି, କିଛି ମୂର୍ଖମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ମାନେ ବିଭ୍ରାନ୍ତ କରିକି ନହେବା ଦଙ୍ଗା ଫଙ୍ଗା ଏସବୁ କରାଉଛନ୍ତି। ଆଉ ସିଏ କହୁଛି କି ଯେ ଯୀଶୁ ଖ୍ରୀଷ୍ଟ ନାଇକି ଭାରତକୁ ଆସିକି 17 ବର୍ଷ କାଳ ନାଇକି କ'ଣ ସେଇଟା ବିଷ୍ଣୁଙ୍କ ନାକାର ମାନେ ଉପାସନା କରୁଥିଲା। ତୁ ଦେଖିଥିଲୁ ନା ତୋ ବୋପା ଦେଖିଥିଲା? ହଁ, ଆରେ ତୁ ଯୀଶୁ ଖ୍ରୀଷ୍ଟ ଭାରତକୁ ଆଇଥିଲେ, ତୁ କେମିତି ଜାଣିଲୁ? ତୁ ପାଣ୍ଡା ମୂର୍ଖ। ହଁ, ଆଉ କହୁଛି ସିଏ କି ଯେ ଯୋଉ SC ST ମାନେ ସବୁ ମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯାଇଛ, ଆଉ ତମମାନେ ଫେରିକି ଆସ, ଆଉ ତମେ ଆମର ଭାଇ ବନ୍ଧୁ ତମମାନେ, ଆଉ ଭୁଲ ସପ୍ତାହ ତମେ ଯାଇଥିଲ, ଆଉ ପୁନର୍ବାର ଫେରିକି ଆସ, ଆମେ ତମମାନଙ୍କୁ ନିଜ ଆଉ ଜାତି ଧର୍ମ କିଛି ରଖିବୁ ନାହିଁ। ହେଲେ ଯଦି ସେମିତି ଭାବୁଛୁ, ତୋର ଯଦି କିଏ ଭଉଣୀମାନେ ଅଛନ୍ତି, SC ST ଘରେ ବିବାହ କରିଦଉନୁ, ଦେଖିବା ତୋର କେତେ ଅକାତ।
ହଁ, ଆଉ ଯୋଉ ବର୍ଷ ବର୍ଷ ସଂଖ୍ୟା ଧରିକି ଏ SC ST ଲୋକମାନଙ୍କୁ ତମେ ଅତ୍ୟାଚାର କରିକି ଆସୁଛ ତମମାନେ। ହଁ, ମାନେ କଣ ସେଟା, ମାନେ ରାସ୍ତା ଚଲେଇ ଦେଇନ ତମମାନେ। ରାସ୍ତା ଚାଲିଲେ, ଥୁପିଲେ, ବେଦ ପୁରାଣ ଶୁଣିଲେ, ପାଟିରେ କହିଲେ ତମେ ତାଙ୍କୁ ଅତ୍ୟାଚାର କରୁଛ। ଜାଣିଛୁ, ଦଳିତ ମାନେ ବର୍ଷ ବର୍ଷ ସଂଖ୍ୟା ଧରି ନାଇଁ କି ମାନେ ବେକରେ ଗୋଟେ ହାଣ୍ଡି ଆଉ ଅଣ୍ଟାରେ ଗୋଟେ ଝାଡୁ ଧରିକି ବୁଲୁଥିଲେ। ଏ ସମୟରେ ତ ବୋପା, ତ ଜେଜେ ବୋପା, ତ ବଂଶଗତ କୁଆଡେ ଯାଇଥିଲେ? ସେତେବେଳେ ତ କିଛି କହିଲେନି। ହେଲେ ଆଜି ଲୋକମାନେ, ଦଳିତ ଲୋକମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି ବୋଲି ତତେ ଗାଣ୍ଡି ଫାଟୁଛି? ହଁ, ଦେଖିକି ରହ, କେବେ ତୁ ଗଜପତି କନ୍ଧମାଳ ଯା ନା, କିଏ କେତେବେଳେ ପେଲ ଦେବେ କିଛି ଗ୍ୟାରେଣ୍ଟି ନାହିଁ। ହେଲେ ତୁ ଯୋଉ କହୁଛୁ ନାହିଁ କି 2% ଖ୍ରୀଷ୍ଟିଆନ ମାନେ ଭାରତ ଓଡ଼ିଶାରେ ରହିକି ସେମାନେ ଆମ କଣ କରିଦେବେ, ଦଙ୍ଗା କଲେ ଆମେ କୋଉଠି କେନ କଣ କରିଦେବୁ, ପେଲ ଦେବୁ ବୋଲି କହୁଛୁ। ତୁ ଭାବେ ନା ଖ୍ରୀଷ୍ଟିଆନ ମାନଙ୍କୁ କେତେ ଦୁର୍ବଳ ବୋଲି ଭାବୁ, କେତେବେଳେ କୋଉଠି ପେଲ ଦେବେ କିଛି ଗ୍ୟାରେଣ୍ଟି ନାହିଁ। ହେଲେ ବୁଝିଲା, ଖ୍ରୀଷ୍ଟିଆନ ଲୋକମାନେ ସେମାନେ ନିରୀହ, ଆଉ ସେମାନେ ଅତ୍ୟାଚାର, ଦଙ୍ଗା ଫଙ୍ଗା ସେମାନଙ୍କୁ ପସନ୍ଦ ନାହିଁ। ହେଲେ ବୁଝିପାରୁଛୁ, ନହେଲେ ତୋ ପରି ବୋପା ମାନଙ୍କୁ ମଧ୍ୟ ନାହିଁ ସେମାନେ ହଟେଇବା ପାଇଁ ତାଙ୍କର ଅକାତ ଅଛି, ବୁଝିପାରୁଛୁ? ଆଉ ତୁ ତମମାନେ ଯୋଉ ଏ ଦଳିତ ମାନଙ୍କୁ ଅତ୍ୟାଚାର କରିକି ଆସୁଛ ଏତେ ବର୍ଷ, ଏବେ ତମେ କହୁଛ ଦଳିତ ମାନେ ଆମର ଭାଇ, ସେମାନଙ୍କୁ ଆମେ ଜାତି ପ୍ରଥା ରଖିବୁ ନାହିଁ, ଜାତି ଧର୍ମ କିଛି କରିବୁ ନାହିଁ, ହେଲେ ସମସ୍ତଙ୍କୁ ଆମେ ଇକ୍ୱାଲ ଭାବରେ ନାଇଁ ଜୀବନ ଯାପନ କରିବୁ ବୋଲି କହୁଛୁ। ତୁ ଗୋଟେ କାମ କରୁନୁ, ଏ ଯୋଉ ପଣ୍ଡା ବ୍ରାହ୍ମଣ ମାନେ ସବୁ ଅଛନ୍ତି, ମନ୍ଦିରରେ ବସୁଛନ୍ତି, ସେମାନେ ସମସ୍ତଙ୍କୁ କାଢ ଆଉ ଏ ଦଳିତ ମାନଙ୍କୁ ନାଇକି ମନ୍ଦିର ପୂଜାରୀ କର, ତାହେଲେ ଜଣା ପଡିବ ତମର ନାଇକି ମାନେ ଦଳିତ ମାନଙ୍କୁ ତମେ ସମ୍ମାନ ଦଉଛ। ହଁ, ଆରେ ଭାଇ, ଆମର ଭାରତୀୟ ସମ୍ବିଧାନ ପୁରା ନାଇକି ଆମକୁ ଫ୍ରିଡମ ଦଉଛି ଆମକୁ। ହଁ, ଫ୍ରିଡମ ଅଫ ରିଲିଜନ ଅଛି, ଅଧିକାର ଦଉଛି କି ଯେ ନାଇକି ଯିଏ ଯୋଉଟା ଧର୍ମ ଇଚ୍ଛା କଲା ସେ ଧର୍ମ ଯାଇ ରହିପାରିବ। ଏବେ ମୋ କଥା କହୁଛି, ମୋ ମା ଜଣେ ଖ୍ରୀଷ୍ଟିଆନ, ମୋ ବାପା ଜଣେ ହିନ୍ଦୁ, କିନ୍ତୁ ମୁଁ ନା ହିନ୍ଦୁକୁ ମାନୁଛି ନା ଖ୍ରୀଷ୍ଟିଆନକୁ ମାନୁଛି, ମୁଁ କୌଣସି ଜିନିଷକୁ ଯାଉନାହିଁ। ହେଲେ ତା ଅର୍ଥ ନାହିଁ ଯେ ମୁଁ ନାଇଁ ସେମାନଙ୍କୁ ପୁରା ଟାଇମ୍ ବିରୋଧ କରିବି। ହଁ, ଦେଖେ, ଏସବୁ ଜିନିଷ ଯୋଉ ଓଡ଼ିଶା ତମମାନେ ଯୋଉ ମୂର୍ଖ ଯାକ ଅଛ, ମାନେ ଜାତି ଧର୍ମ ନାଁରେ ଲୋକମାନଙ୍କୁ ଦଙ୍ଗା କରିବା ଚାହୁଁଛ, ଠିକ ସେ ରହିଥାଅ ହେଲା, ନହେଲେ କେତେବେଳେ କିଏ ପେଲ ଦବ କିଛି ଗ୍ୟାରେଣ୍ଟି ନାହିଁ। ହେଲେ ଆକ୍ଚୁଆଲି ଏପରି ପାଗଳମାନଙ୍କ ନାଁରେ ସଠିକ ମାନେ ଏଫଆଇଆର ହେବା କଥା, ଆଉ ସରକାର ଏମାନଙ୍କ ପ୍ରତି ନାଇଁ କିଛି ମାନେ ଦୃଢ ମାନେ ଇଏ ନେବା କଥା, ଡିସିସନ ନେବା କଥା, ଏମାନଙ୍କୁ ନେଇକି ଜେଲରେ ରଖି ନାଇଁ ଭଲରେ କୁଟିବା କଥା ଏମାନଙ୍କୁ। ଆରେ ହିନ୍ଦୁ ଖ୍ରୀଷ୍ଟିଆନ ସମସ୍ତେ ଏକ ଭାଇ, ବୁଝିପାରୁଛୁ? ସମସ୍ତ ଅଲଗା ଅଲଗା ନିଜ ନିଜ ହିସାବରେ ନାଇକି ଜୀବନ ଯାପନ କରୁଛନ୍ତି। ଅଯଥା ନାଇଁ ନିରୀହ ଲୋକମାନଙ୍କ ପାଇଁ ପ୍ରତି ନାଇକି ଅତ୍ୟାଚାର କରିବା ପାଇଁ ଚେଷ୍ଟା କର ନାହିଁ ହେଲେ, ବୁଝିପାରୁଛ କି ନାଇଁ? ପାଗଳ ଶଳା, ତୁ ଶଳା ଭୁବନେଶ୍ୱର ରହିକି ଉତ୍ପାତ ହଉଛୁ, ଭୁବନେଶ୍ୱର ବାହାରି ଯାଇ କହୁନୁ ଦେଖିବା, ରଙ୍ଗ ଦେଖାଉଛି ଏଇଠି। ତପି ମିଶ୍ର ସୋସିଆଲ ଠକ, ପରିବର୍ତ୍ତନ ହୁଅ, ସବୁ ମାନବ ଜାତିକୁ ଏକ ବୋଲି ଭାବ, ସମ୍ମାନ ଦିଅ, ପ୍ରତ୍ୟେକ ଜାତି ଧର୍ମ ଲୋକମାନଙ୍କୁ ସମ୍ମାନ ଦିଅ, ବୁଝିପାରୁଛ? ତୋର ଯଦି ଏତେ ଅକା ଥିଲା, ଆରେ ପୁରା ପୃଥିବୀରେ ନାଇକି କେବଳ ନାଇଁ 270ଟା ଦେଶ ଅଛି, ସେମାନଙ୍କ ମଧ୍ୟରୁ ନାଇକି ଭାରତ ଗୋଟେ ଦେଶ। ହଁ, ସେଇଠି କେବଳ ନାଇକି ହିନ୍ଦୁମାନେ ରହୁଛନ୍ତି, ଆଉ ନେପାଳରେ କିଛି ହିନ୍ଦୁ ରହୁଛନ୍ତି। ହଁ, ତୋର ଯଦି ଅକାତ ଅଛି ଯାଇକି ଭାରତ ବାହାରେ ଯାଇକି ଧର୍ମ ପ୍ରଚାର କରୁନୁ, ହିନ୍ଦୁମାନଙ୍କୁ ହିନ୍ଦୁ ଧର୍ମ କରୁନୁ ସମସ୍ତଙ୍କୁ, ତୋତେ କିଏ ମନା କଲା? ହଁ, ତୁ ଅଯଥା ନାଇକି ଭାରତୀୟ ଖ୍ରୀଷ୍ଟିଆନ ମାନଙ୍କୁ, ଓଡ଼ିଶାର ଖ୍ରୀଷ୍ଟିଆନ ମାନଙ୍କୁ ମାନେ ଅତ୍ୟାଚାର କରିବା ପାଇଁ ଚାହୁଁଛ ତମାନେ। ଆରେ ମୂର୍ଖ ପାଣ୍ଡା ଯାକ, ଟିକେ ମନ ପରିବର୍ତ୍ତନ କର, ପ୍ରତ୍ୟେକ ମାନବ ଜାତିକୁ, ପ୍ରତ୍ୟେକ ଧର୍ମକୁ ସମ୍ମାନ ଦିଅ, ବୁଝିପାରୁଛୁ? ଓକେ, ଧନ୍ୟବାଦ। ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାନେ ସମୟ ମିଳିଲା ତ ମୁଁ କହିବାକୁ ଚାହୁଁଛି କିଛି ବିଷୟ। ଏବେ ଆମ ଓଡ଼ିଶାରେ ସେ ଚକୁଳି ପିଠାର ଗୋଟେ ଫିଲ୍ମ ଆଇଛି, କ'ଣ ସେଇଟା, ସନାତନୀ। ଆରେ ଭାଇ, ସେ ସନାତନୀ ଫିଲ୍ମକୁ ନେଇକି ସେ ସୋସିଆଲ ଠକ ଜଣେ, ଆଉ ଗୋଟେ ତପି ମିଶ୍ର ଝିଅ ବେପାରୀ, ସେ ଭକୁଆ, ଏମାନେ ସବୁ ମିଶିକି ଗୋଟେ ପ୍ରହସନ ଚଲେଇଛନ୍ତି। ଅନ୍ୟ ଧର୍ମକୁ ନାଇକି ନୀଚ ଦେଖେଇବା, ଅନ୍ୟ ଜାତିକୁ ନୀଚ ଦେଖେଇବା, ଏସବୁ କରିକି ଲୋକମାନଙ୍କୁ ଗୋଟେ ମାନେ ବିଭ୍ରାନ୍ତ ଚଲେଇଛନ୍ତି। ତମମାନେ କ'ଣ ଏସବୁ କରିକି ତମକୁ କ'ଣ ମିଳୁଛି ତମକୁ କୁହ ତ? ଆଁ, ଆରେ ତମମାନଙ୍କୁ ଯଦି ନାଇଁ ଫିଲ୍ମ ଚଲେଇବାକୁ ଚାହୁଁଛ, ପ୍ରଚାର କରିବାକୁ ଚାହୁଁଛ, ସଠିକ ଭାବେ ପ୍ରଚାର କର, ସଠିକ ଭାବେ ନାଇଁ ଲୋକମାନଙ୍କୁ କହିକି ପ୍ରଚାର କର, ଲୋକମାନେ ଫିଲ୍ମ ଦେଖିବା ପାଇଁ ଆସିବେ। ଅନ୍ୟ ଧର୍ମକୁ ନୀଚ ଦେଖେଇକି, ଅନ୍ୟ ଜାତିକୁ ନୀଚ ଦେଖେଇକି ତମେ ଏସବୁ ପ୍ରଚାର କରିକି ନାଇଁ ତମେ କ'ଣ ଚାହୁଁଛ ତମେ? ହଁ, କ'ଣ ହିନ୍ଦୁ ଖ୍ରୀଷ୍ଟିଆନ ଭିତରେ ନାଇଁ ଝଗଡ଼ା କରିକି ନାଇଁ ଦଙ୍ଗା କରିକି ନାଇଁ କି ତମେ ଖୁସି ପାଇବା ଚାହୁଁଛ ନା କ'ଣ ତମମାନେ? ଏମିତି ମଧ୍ୟ ହେଇଥିଲା ତମ ପରି କିଛି ପାଗଳଙ୍କ ପାଇଁ ନିରୀହ ଗରିବ ଲୋକମାନେ କନ୍ଧମାଳ ଜିଲ୍ଲାରେ ନାଇକି ବହୁତ ସାରା ଲୋକ ମରିଥିଲେ। ହଁ, ଆମ ଓଡ଼ିଶାର ନାଇକି ହିନ୍ଦୁମାନେ ବହୁତ ଭଲ, କିନ୍ତୁ କିଛି ପାଗଳ ମୂର୍ଖ ପାଣ୍ଡାମାନେ ଅଛନ୍ତି, ସେମାନଙ୍କ ପାଇଁ ବୋଲି ନାଇକି ଆଜି ଆମ ଓଡ଼ିଶା ବଦନାମ ହଉଛି। ହଁ, ଆମ ହିନ୍ଦୁମାନେ ଖରାପ ନୁହନ୍ତି।
କିଛି ମୂର୍ଖମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ମାନେ ବିଭ୍ରାନ୍ତ କରିକି ନହେବା ଦଙ୍ଗା ଫଙ୍ଗା ଏସବୁ କରାଉଛନ୍ତି। ଆଉ ସିଏ କହୁଛି।